ନୟାଗଡ଼ ଜିଲ୍ଲା ଓଡଗାଁ ବ୍ଲକ ଶରଣକୁଳ ଥାନା ଅନ୍ତର୍ଗତ ପ୍ରସିଦ୍ଧ ପିକନିକ ସ୍ପଟ ଭାବେ ପରିଚିତ ମା ଝାଡେଶ୍ବରୀଙ୍କ ପୀଠରୁ ହୋଇଛି ଏକ ବଡ଼ ଧରଣର ଚୋରୀ। ତାହା ପୁଣି ମନ୍ଦିରରୁ ହୁଣ୍ଡି ବାକ୍ସ ଚୋରୀ। ଏନେଇ ମନ୍ଦିର ପୂଜକ ପକ୍ଷରୁ ଥାନାରେ ଏତଲା ଦେବା ସହିତ ଅଭିଯୁକ୍ତମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି। ପୂଜାରୀଙ୍କ କହିବା ଅନୁଯାୟୀ, ସବୁଦିନ ଭଳି ଆଜି ସକାଳୁ ଆସି ନିଜର ପୂଜାର୍ଚ୍ଚନା କରୁଥିବା ବେଳେ ଜଣେ ଭକ୍ତ କହିଥିଲେ ଯେ ହୁଣ୍ଡିର ତାଲା ଭଙ୍ଗା ଯାଇଛି। ପୂଜାରୀ ଯାଇ ଦେଖନ୍ତି ତ ହୁଣ୍ଡିର ତାଲା କଟାଯାଇ ଭିତର ଲକ୍କୁ ଭାଙ୍ଗି ଦାନ ଅର୍ଥକୁ ଦୁର୍ବୃତ୍ତମାନେ ଚୋରାଇ ନେଇଛନ୍ତି। ପୂଜାରୀ ଏନେଇ ଶରଣକୁଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବାରମ୍ବାର ଶରଣକୁଳରେ ଅବସ୍ଥିତ ମନ୍ଦିରଗୁଡ଼ିକରୁ ଚୋରି ହେଉଥିବାରୁ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ ପାଇଛି। ଝାଡ଼େଶ୍ୱରୀ ପୀଠ ବର୍ତ୍ତମାନ ନିଶାଖୋରମାନଙ୍କର ଆଡ୍ଡାସ୍ଥଳୀ ହୋଇଥିବାରୁ ଏଭଳି ଘଟଣା ଘଟୁଛି ବୋଲି ଜନସାଧାରଣରେ ଆଲୋଚନା ହେଉଛି। ପୋଲିସ ପ୍ରଶାସନ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହେଉଛି।
ମୁଁ ମା ଝାଡ଼େଶ୍ୱରୀଙ୍କର ସେବକ, ବୁଝିଲେ? ଆମେ ମା ଝାଡ଼େଶ୍ୱରୀଙ୍କ ଆମେ ଦୁଇ ସେବକ, ଆମେ ସେବା ପୂଜା କରୁଛୁ। ଆଜି ସକାଳୁ ମାଆଙ୍କର ସେବା କାମ କରିବାକୁ ଆସିଲା ବେଳକୁ ସେବା କାମ କଲୁ, ମାଆଙ୍କର ଗାଧୁଆ ପାଧୁଆ ହେଲା, ସବୁ କାମ ସରିଲା। ଟାଇମ୍ ଏତେ 11ଟା ହେବନି କି, ଦିନ 11ଟା ଟାଇମ୍ ଜଣେ ଭକ୍ତ ଆସିଲେ। ସେ ଆମକୁ କହିଲେ, ଭାଇନା, କ'ଣ ଏଇଟା କଟର ମେସିନ୍ରେ କଟା ହେଇଯାଇଛି କ'ଣ ତାଲାଟା? ଆମେ ଜମା ଜାଣିନୁ କି ଚାହିଁନଥିଲୁ ଠିକ୍। ଆମେ ଆସିକି ଚାହିଁଲୁ, ଚାହିଁଲା ବେଳକୁ କଟା ହେଇଛି। ତାପରେ ଦେଖିଲୁ, ଖବର ଦେଲୁ, ଆମର ଯିଏ ସଭାପତି ଅଛନ୍ତି କମିଟିର ସଭାପତି, ଖବର ଦେଲୁ, ସେ ଆସିଲେ। ଆସିଲା ପରେ ଭିତର ଲକ ଖୋଲିଲୁ, ଖୋଲି ପାରିଲୁ ନାହିଁ। ତାକୁ ଏ ହୁଣ୍ଡିଟାକୁ ତଳେ ଶୁଆଇକିରି ତାକୁ ବାଡ଼େଇକି ଭିତର ଉପର ଲକ କାଟି ଦେଇଛନ୍ତି, ଭିତର ଲକଟାକୁ ଛେଚିକି ଭାଙ୍ଗିକିରି ପଇସା କାଢ଼ିକି ନେଇଯାଇଛନ୍ତି। ଆମେ ଏହା ଦେଖିଲୁ, ଦେଖି ତାପରେ ପୋଲିସ ରିପୋର୍ଟ ଦେଲି। ପୋଲିସ ମାନେ ବାବନ ଆସିଲେ, ଦେଖିଲେ। ତାପରେ ଦେଖୁ ତ ଏମିତି ଚୋରମାନେ ନିଶାବାଦିଆ ନାନା ପ୍ରକାର ଲୋକ ଆସୁଛନ୍ତି, ଏ ରାସ୍ତା ଦେଇ କୁଆ ଯାଉଛନ୍ତି, ହନୁମାନ ଆଡ଼େ ଯାଆନ୍ତି, ଦର୍ଶନ କରି ଆସନ୍ତି। ସେ ରାତିରେ ତ ଆମେ ଟିକେ ରହୁନୁ, ସେ ରାତିରେ ସବୁ କାମ କାଟିକି ଦିନ ବେଳେ କାଟିବେନି, ରାତିରେ
ଆନୁମାନିକ କେତେ ଟଙ୍କା ଚୋରି?
ସେମିତି କହିପାରିବୁନି କେତେ ଟଙ୍କା ପଇସା ପଡ଼ିଛି, ବହୁତ ପଇସା ପଡ଼ିଛି, ମାନେ ପକାନ୍ତି, ଆମେ ଦେଖୁ।
ଆପଣ କେତେବେଳେ ଜାଣିଲେ ଯେ ଚୋରି ହେଇଛି ବୋଲି?
ଆମେ ଦିନ 11ଟା ବେଳକୁ ଜାଣିଲୁ।
ଶରଣକୁଳରୁ ମାନସ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।